ବାହାରଣା ନୀଳାଚଳ ସରସ୍ୱତୀ ସଂଘର 44ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ, ଯୋଗଦେଲେ ଶତାଧିକ ଭକ୍ତ। ଚାରିଛକସ୍ଥିତ ବାହାରଣା ଠାରେ ନୀଳାଚଳ ସରସ୍ୱତ କୁଞ୍ଜର 44ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବିଭିନ୍ନ ଅଞ୍ଚଳରୁ ଶତାଧିକ ଭକ୍ତ ଯୋଗ ଦେଇଥିଲେ। ନୀଳାଚଳ ସରସ୍ୱତ ସଂଗଠନ ସଂଯୋଜକ ବ୍ରହ୍ମାନନ୍ଦ ବେହେରା ଉତ୍ସବରେ ସଭାପତିତ୍ୱ କରିଥିଲେ। ଏହି ବାର୍ଷିକ ପ୍ରତିଷ୍ଠା ଦିବସରେ ମଣିଷର ଭିତରେ କିପରି ଆଧ୍ୟାତ୍ମିକ ଭାବ ବିଚାର ରହିବ, ଏହି ପ୍ରତିଷ୍ଠା ଦିବସ ଉତ୍ସବର ମୂଳ ଲକ୍ଷ୍ୟ ବୋଲି ଗୁରୁଭାଇ କହିଥିଲେ।
ମୁଁ ଆଜି 44ତମ ବାର୍ଷିକ ଉତ୍ସବ, ମୁଁ ଗୋଗୁଆ ସଂଘରୁ ଆସିଛି। ବିଗତ 89 ମସିହାରୁ ପ୍ରତିବର୍ଷ ମୁଁ ଆସୁଛି ଏଇ ଉତ୍ସବକୁ। ତେଣୁ ଏ ପରିସର ମୋତେ ବହୁତ ଭଲ ଲାଗେ। ଆର ନାଁ ବି ର ବିଶେଷତ୍ୱ ବି ମଧ୍ୟ ରହିଛି। ତେଣୁ ଏଇ ଉତ୍ସବ ବହୁତ ଭଲ ଲାଗେ। ମୁଁ ଏଠିକି ଆସିବା ପାଇଁ ସବୁବେଳେ ଆଶା ଅଛି ଯେ ଭବିଷ୍ୟତରେ ମୁଁ ଆସିବାକୁ ଚେଷ୍ଟା କରିବି।
ଖଣ୍ଡିମଙ୍ଗଳ ସଂଘର କାଳୁ ଭାଇ, ଆମେ ଆସନ ସଜେଇବାକୁ ଆସିଥିଲୁ ଠାକୁରଙ୍କର ସେବା କରିବାକୁ। ଆଉ ଠାକୁରଙ୍କ ସେବା କେମିତି ଠିକ ଠିକ କରିପାରିବୁ, ସେଇ ଠାକୁରଙ୍କୁ ଡାକୁଛୁ ଆଉ।
ମୁଁ ନଳିନୀ ପ୍ରସାଦ ପଟ୍ଟନାୟକ, ଆମ ଶାଖା ସଂଘ ସୁନାବେଡ଼ା ଶାଖା ସଂଘର। ମୁଁ ଏଠି ଆସିଛି ଆମର ଶ୍ରୀ ଶ୍ରୀ ଠାକୁରଙ୍କ ବାର୍ଷିକ ଉତ୍ସବ ବାହାରଣା ଶାଖା ସଂଘର ଏଠି ଯୋଗଦାନ କରିବା ପାଇଁ ଆଜି ଆସିଛି। ଆଉ ଏଠି ଆସି ଠାକୁରଙ୍କ ସେବା କରି ନିଜକୁ ଧନ୍ୟ ମନେ କରୁଛୁ।
ମୁଁ ହେଉଛି ଆମର ଏଇ ବାହାରଣା ସାରସ୍ୱତ କୁଞ୍ଜର ଜଣେ ସଭ୍ୟ। ମୋ ନାଁ ପ୍ରମେଶ କୁମାର ନାୟକ। ମୁଁ ଦୀର୍ଘ 28 ବର୍ଷ ଧରି ଏହି ଶାଖା ସଂଘରେ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀ ଦେବଙ୍କର ଆଶ୍ରିତ ହୋଇ ତାଙ୍କ ନିର୍ଦ୍ଦେଶିତ ପଥରେ ପରିଚାଳିତ ହେବା ପାଇଁ ଚେଷ୍ଟା କରୁଛି। ମୁଁ କେତେ ଦୂର ତାଙ୍କ କଥାରେ ପରିଚାଳିତ ହେଇଛି, ତାହା ପ୍ରଭୁ ଜାଣନ୍ତି। 1980 ମସିହାରେ ଏହି ସଂଘ ପ୍ରତିଷ୍ଠା ହେଇଥିଲା। ଆଜି ତାର 44ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଏବଂ ନୂଆ ବର୍ଷରେ ପାଳନ କରାଯିବାର ଉଦ୍ଦେଶ୍ୟ, ଠାକୁର ଚାହାନ୍ତି ଆମ ଭିତରେ ଯେଉଁ ପଶୁଭାବ ରହିଛି, ଯେଉଁ ପଶୁଭାବ ଆମକୁ ଅସାମାଜିକ କରିଦେଉଛି, ମନୁଷ୍ୟକୁ ତାର ମନୁଷ୍ୟୋଚିତ କର୍ମରୁ ବିଚ୍ୟୁତ କରି ତା ଭିତରେ ପଶୁତ୍ୱ ଦଉଛି, ସେ ମନୁଷ୍ୟତ୍ୱ କେମିତି ଅର୍ଜନ ହେବ, ଠାକୁର ସେ ଉଦ୍ଦେଶ୍ୟରେ ଚେଷ୍ଟା କରୁଛନ୍ତି। ତେଣୁ ଏ ସଂଘର ଉଦ୍ଦେଶ୍ୟ ହେଉଛି, ଠାକୁର ରଖିଛନ୍ତି ତିନୋଟି କଥା ୟାର ଉଦ୍ଦେଶ୍ୟ: ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସଂଘ ଶକ୍ତିର ପ୍ରତିଷ୍ଠା, ଭାବ ବିନିମୟ। ତେଣୁ ସମସ୍ତେ କିଭଳି ଭଗବାନଙ୍କୁ ନିଜ ଅନ୍ତରେ ଉପଲବ୍ଧି କରିପାରିବେ, ସେଇ ପଥ ଆମର ଗୁରୁଦେବ ପ୍ରଦର୍ଶନ କରିଛନ୍ତି।
ନିମାପଡ଼ାରୁ ରଞ୍ଜିତ କାଣ୍ଡିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।